ବିଶ୍ୱ ଶ୍ରମିକ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପ ଅଞ୍ଚଳର ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ଗାଲେଖ ପ୍ରଧାନଙ୍କ ଡାକରାରେ ଆଜି ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଛି ଓ ଆଖି ଚିକିତ୍ସା ଶିବିରରେ ବହୁ ରୋଗୀ ଚିକିତ୍ସା ଲାଭ କରିଥିଲେ ଓ ବିଶେଷ ଆକର୍ଷଣ ସଭାପତି ଜଳଛତ୍ର ଉଦ୍ଘାଟନ କରିଥିଲେ। ଅମୃତ ଦାସ, ସବିତା ମହାପାତ୍ର, ଜଗତସିଂହପୁର ବିଜୁ ଜନତା ଦଳର ମହିଳା ସଭାପତି ଡାକ୍ତର କୁଳମଣି ସାମଲ, ପୂର୍ବତନ ସାଂସଦ ଜଗତସିଂହପୁରର ଦେବାଶିଷ ସାମନ୍ତରାୟ, କଟକ ବାରବାଟୀ ବିଧାୟକ ରଞ୍ଜନ ବାବୁ, ଗାଲେଖ ପ୍ରଧାନ, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, ବିଶିଷ୍ଟ ସାମ୍ବାଦିକ ବସନ୍ତ ବିଶ୍ୱାଳ, ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରଭୃତି ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଜିରୋ ପଏଣ୍ଟ ଠାରୁ ବଡ଼ ଶୋଭାଯାତ୍ରା କରି ବହୁ ମହିଳା କର୍ମୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବାଇକ୍ ରାଲି ସହ ବାଜା ବାଣ ମାରି ବହୁ ଆଡ଼ମ୍ବର ସହ ଶ୍ରମିକ ୟୁନିୟନ ଅଫିସ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଏହି ସଭାରେ ଗାଲେଖ ପ୍ରଧାନ ଗୋଲି ବାବା ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଅତିଥିମାନଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଖୁବ୍ ଶୀଘ୍ର ଆମେ ଗୋଟେ ଯୁବ ଶକ୍ତିକୁ ନେଇକରି ଗୋଟେ ସଂଗଠନ କରିବୁ, ଯେଉଁ ସଂଗଠନ ଆବଶ୍ୟକ ପଡ଼ିଲେ ମାନେ ରିଜନେବଲ୍ ବାଟରେ ବିନା କାହାର କ୍ଷତି ପହଞ୍ଚେଇକି ଆମେ ଆନ୍ଦୋଳନ କରିକି ଆମ ଦାବି ହାସଲ କରିପାରିବୁ।
ଆଗାମୀ ଦିନରେ ଆପଣ ମୁଖ୍ୟ ଭୂମିକା ନେବେ କି?
କିନ୍ତୁ ମୁଖ୍ୟ ଭୂମିକା ତ ଏବେ ବି ନେଉଛି, ସେଥିରେ କୌଣସି ଇଏ ନାହିଁ, ସନ୍ଦେହ ନାହିଁ। ଏଠି ରାଜନୀତି କଲେ ନ କଲେ ସେଥିରେ କିଛି ଆବଶ୍ୟକ ନାହିଁ। ରାଜନୀତିରେ ଅଛି, ଯେଉଁଠି ବି ଥାଏ ରାଜନୀତିରେ ଅଛି, କିନ୍ତୁ ପାରାଦୀପ ପାଇଁ, ଏ ମାଟିର ପୁଅ ହିସାବ ପାଇଁ ଯେକୌଣସି ସମୟରେ ମୁଁ ଲଢ଼ିପାରିବି। ତେଣୁ ସେଇଟା ମୁଁ କହିଛି, ମୁଁ ଲଢ଼ିବି।
ବିଜେପିର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେ କ'ଣ କରୁଛନ୍ତି ଏଇ ଯେଉଁ ସମସ୍ୟା?
ସେଇଟା ତାଙ୍କୁ ପଚାରିଲେ ଭଲ ହୁଅନ୍ତା। ସେଥିରେ ମୁଁ କାହିଁ ଉତ୍ତର ଦେବି? ସେମାନେ ବି ମୋର ଦଳର ଏମଏଲଏ ଆଉ ସାଂସଦ, ତାଙ୍କୁ ପଚରାଯାଉ, ସେ ଉତ୍ତର ଦିଅନ୍ତୁ।
ଆଗାମୀ ଦିନରେ
କୋଉଠି ଅସୁବିଧା ରହୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହିସାରିଛି କି ରାଜନୀତିକ ଇଚ୍ଛା ଶକ୍ତି ନାହିଁ, ମୁଁ ତ କହିଛି, ସେଥିରେ ତ ମୁଁ ପଛଉନି। ଆଗାମୀ ଦିନର ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକ ଯାହା ନେବେ, ସେଇ ନିଷ୍ପତ୍ତିକୁ ବିଜୁ ଜନତା ଦଳର ପ୍ରତ୍ୟେକଟି ମେମ୍ବର ମାନିବେ।
ପାରାଦୀପ
ଏତିକି କୁହନ୍ତୁ, ସ୍ଥାନୀୟ ଲୋକଙ୍କ ଦମ ଅଛି, ସେମାନେ ସଂଗଠିତ ହେଲେ ସମସ୍ତେ ଲାଇନରେ ପଡ଼ିବେ।
ସଭାପତି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରମିକ ଦିବସ ଆମ ଅନୁଷ୍ଠାନରେ ମହା ଧୁମଧାମରେ ପାଳନ କରାଗଲା।
ତାପସ ମାଝୀ।
ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ସେ ବିଜୁ ଶ୍ରମିକ ସମିତିର ଆଡ଼ଭାଇଜର ମଧ୍ୟ ଅଟନ୍ତି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଥିଲେ। ଏ ଅଞ୍ଚଳରେ ଯେଉଁ ଶିଳ୍ପ ମାନବ ନୀତି ଯେଉଁ ଚାଲିଛି, ଯେଉଁ ଶିଳ୍ପ 20,000 ଏକର ଚାଷ ଜମି ଆମଠୁ ନେଇ ସାରିଲା ପରେ ଯେଉଁ
ମାନସୀ ଦାସ, ତ୍ରିଲୋଚନପୁର।
ଲୋକମାନଙ୍କୁ ଦେଖାଉଛନ୍ତି ଲ୍ୟାଣ୍ଡ ଲୁଜର ଡିସପ୍ଲେସ୍ ଲୋକାଲ ପିଲାମାନଙ୍କୁ, ତାରି ପ୍ରତିବାଦରେ ଆଜି ସଭା ଲିଷ୍ଟ କରାଗଲା, ଯେଉଁ ଆଲୋଚନା କରାଗଲା। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମକୁ ଯଦି ଆମ ହକ୍ ନ ଦେବେ, ନିଶ୍ଚିତ ଭାବେ ବଡ଼ ଧରଣର ଫାଇଟ୍ ହେବ, ଯାହାଦ୍ୱାରା କି କମ୍ପାନୀମାନେ ସେଥିପାଇଁ ଦୋଷୀ ରହିବେ।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।